ଜୟ ଜଗନ୍ନାଥ। ଭାରତ ସ୍ୱାଧୀନତା ଲାଭ କରିବାର 78 ବର୍ଷ ବିତିଗଲାଣି ସତ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଦେଶରେ ନାରୀମାନେ ସୁରକ୍ଷିତ ନୁହନ୍ତି। କାରଣ ଅଗଷ୍ଟ 9ରେ ପଶ୍ଚିମବଙ୍ଗର କୋଲକାତାର ଆରଜି କର ମେଡ଼ିକାଲ କଲେଜ ବା ହସ୍ପିଟାଲରେ 31 ବର୍ଷର ଜଣେ ଗାର୍ଲଙ୍କର ଅର୍ଦ୍ଧନଗ୍ନ ଶରୀରର ମୃତଦେହ ମିଳିଲା, ଯାହାକି ସମଗ୍ର ଭାରତ ବର୍ଷରେ ଚହଳ ସୃଷ୍ଟି ପକାଇଦେଲା। ତ ସାଙ୍ଗମାନେ, ଏଇ ଯେଉଁ ଗାର୍ଲଙ୍କର ମୃତଦେହ ମିଳିଲା, ଏଇ ଗାର୍ଲ ଜଣକ କିଏ ଥିଲେ ଏବଂ କୋଲକାତା ଯେଉଁଠି ଦୁର୍ଗା ମାତାଙ୍କୁ ପୂଜା କରାଯାଏ ଏବଂ ନାରୀକୁ ଦେବୀ ରୂପରେ ପୂଜା କରାଯାଏ, ସେଇଠି ଏପରି ଘଟଣା କେମିତି ଘଟିଲା, ଚାଲନ୍ତୁ ଏଇ ଭିଡ଼ିଓରେ ଜାଣିବାକୁ ଚେଷ୍ଟା କରିବା। ଏହି ଗାର୍ଲ ଜଣଙ୍କର ନାମ ହେଉଛି ମମିତା ଦେବନାଥ ଏବଂ ଏହି ଗାର୍ଲ ଜଣକ କୋଲକାତାର ଆରଜି କର ମେଡ଼ିକାଲ କଲେଜରେ ପିଜି ଡକ୍ଟରର ଚେଷ୍ଟ ଚିକିତ୍ସା ବିଭାଗରେ ସେକେଣ୍ଡ ଇୟରର ଜଣେ ଛାତ୍ରୀ ଥିଲେ। ଏହି ଡକ୍ଟର ଜଣକ ତାଙ୍କର ଡିନର କମ୍ପ୍ଲିଟ୍ କରିସାରିବା ପରେ ଶୋଇବାକୁ କୌଣସି ବ୍ୟବସ୍ଥା ନଥିବାରୁ ଆରଜି କର ମେଡ଼ିକାଲ କଲେଜର ଗୋଟିଏ ହଲ୍କୁ ଚାଲିଗଲେ ଶୋଇବା ପାଇଁ ଏବଂ ସେଠାରେ ତାଙ୍କୁ ଶୋଇବାକୁ ପଡ଼ିଲା। ତାପରେ ରାତି 2ଟା 3ଟାକୁ ଏପରି ଏକ ଘଟଣା ଘଟିଲା, ଯାହାକି ଅତ୍ୟନ୍ତ ନିନ୍ଦନୀୟ ଅଟେ। ତା ପରଦିନ ଏହି ଡକ୍ଟରଙ୍କର ଅର୍ଦ୍ଧନଗ୍ନ ଶରୀର ମୃତଦେହ ମିଳିଲା, ଯାହାର ଶରୀରରେ ରକ୍ତ ଲାଗିଥିଲା ଏବଂ ସେ ଯେଉଁ ଚଷମାଟି ପିନ୍ଧିଥିଲେ, ସେଇ ଚଷମାଟି ଭାଙ୍ଗି ସେଇ ଚଷମାର କାଚ ଗୁଡ଼ିକ ତାଙ୍କର ଆଖିର ଚାରିପାଖରେ ଲାଗି ଆଖିରେ ରକ୍ତ ଲାଗିଥିଲା। ତାପରେ ଆରଜି ମେଡ଼ିକାଲ କଲେଜରୁ ଏହି ଘଟଣାଟିକୁ ସୁଇସାଇଡ଼ର ରୂପ ଦେଇ ତାଙ୍କ ଘର ଲୋକଙ୍କୁ କୁହାଗଲା। ଥରେ ଭାବନ୍ତୁ ଆପଣମାନେ, ଯଦି ଏହା ସୁଇସାଇଡ଼ ହୋଇଥାନ୍ତା, ତାହେଲେ ସେଇ ଡକ୍ଟର ଜଣଙ୍କର ଶରୀରରେ ଏପରି ରକ୍ତ ଛିଟା ଲାଗିଥାନ୍ତା କାହିଁକି ଏବଂ ତାଙ୍କର ଶରୀର ଏପରି ଦେଖାଯାଇଥାନ୍ତା କାହିଁକି?
ये जो हादसा हुआ है 9 अगस्त करीबन 10:30 बजे, मेरे पड़ोसी को मैं चीखते बिखलाते हुए, रोते हुए मुझे वो लिपटती है और कहती है कि सब कुछ खत्म हो गया। मैंने कहा क्या हुआ? नहीं, मेरी लड़की ने सुसाइड कर दिया है, ये खबर आई है हॉस्पिटल से। मैंने कहा सुसाइड किसने कहा, कैसे? बोले नहीं, उन्होंने कहा कि ये सुसाइड हुआ है। हम चार जन, मिस्टर मिसेस, हम और हमारे एक और कर्मचारी, हम जब जाते हैं वहां हमको 3 घंटा खड़े रखा। एक पेरेंट्स जिन 3 घंटे तक खड़े रहने के बाद ये दोनों हस्बैंड वाइफ अंदर जाते हैं सेमिनार रूम में और ये पापा अपने dead body of the girl जिसके मुंह में खून था, फोटो खींच के लाके मुझे दिखाते हैं। उन बच्ची का शरीर में कोई कपड़ा नहीं था, पैर दोनों राइट एंगल में मिला गया, राइट एंगल में एक पांव बेड के इस तरफ, एक पांव बेड के इस तरफ मिला गया। जब तक पेल्विक गर्डल नहीं टूटता है, इस तरह दो पांव को नहीं चीरा जा सकता है। चश्मे को कूटा गया जिसके वजह से आंखों से खून निकल गया। गले में हाथ, गला दबाकर मारा गया। और पूरा ये जो मैं बोल रही हूँ ये पूरा पोस्टमार्टम रिपोर्ट में वायरल हुआ है, आप लोग कृपया देखिए।
ହସ୍ପିଟାଲର ପରିସରରେ ଲାଗିଥିବା ସିସିଟିଭି କ୍ୟାମେରାର ପ୍ରାଥମିକ ଅନୁସନ୍ଧାନ ଏବଂ ପରୀକ୍ଷଣ ପରେ କୋଲକାତା ପୋଲିସ ସଞ୍ଜୟ ରାୟ ନାମକ ଜଣେ ବ୍ୟକ୍ତିକୁ ଗିରଫ କରିଥିଲା, ଯାହାଫଳରେ ସେ ନିଜ ଅପରାଧକୁ ସ୍ୱୀକାର କରିଥିଲେ। ବିଏନ୍ଏସ୍ର ଧାରା 64 ଏବଂ 103 ଅନୁଯାୟୀ ସଞ୍ଜୟ ରାୟଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଥିଲା ଏବଂ ତାଙ୍କୁ ସିଲ୍ଡା କୋର୍ଟରେ ହାଜର କରାଯାଇଥିଲା, ଯାହା ତାଙ୍କୁ ଅଗଷ୍ଟ 23 ପର୍ଯ୍ୟନ୍ତ ପୋଲିସ ହେଫାଜତକୁ ପଠାଇ ଦେଇଥିଲା। ତ ଆପଣମାନେ ଭାବନ୍ତୁ, ଏଇ ଘଟଣାଟିକୁ ସଞ୍ଜୟ ରାୟ ଏକୁଟିଆ ସ୍ୱୀକାର କରିନେଲେ, କିନ୍ତୁ ଏ ଘଟଣାଟିରେ ସେ ଗୋଟିଏ ଲୋକର ହାତ ନାହିଁ। କାରଣ ଯଦି ଗୋଟିଏ ଲୋକର ହାତ ଥାଆନ୍ତା, ତେବେ ଏପରି ସେଇ ଡକ୍ଟର ଜଣଙ୍କର ଶରୀରରେ ଏତେ ରକ୍ତ ଛିଟା ଲାଗିନଥାନ୍ତା କି ତାଙ୍କର ଶରୀର ଏତେ କଦାକାର ଦେଖାଯାଇନଥାନ୍ତା। ସେଥିପାଇଁ ପୋଲିସ ଜଣଙ୍କୁ ଆରେଷ୍ଟ କଲେ ମଧ୍ୟ ବର୍ତ୍ତମାନ ସମୟରେ କୋଲକାତାରେ ଏହି ଘଟଣାକୁ ନେଇ ବହୁତ ମାତ୍ରାରେ ବିରୋଧ ପ୍ରଦର୍ଶନ ହେଉଛି ଏବଂ ଜଷ୍ଟିସ୍ ଫର୍ ଡକ୍ଟର ଏବଂ ଜଷ୍ଟିସ୍ ଫର୍ ମମିତା ଏହିପରି ଲେଖାଯାଇଥିବା ପୋଷ୍ଟର ଗୁଡ଼ିକୁ କୋଲକାତାର ଜନସାଧାରଣ ଏବଂ କୋଲକାତାର ଡକ୍ଟରମାନେ ଧରି ଆରଜିକର ମେଡ଼ିକାଲ କଲେଜ ସମ୍ମୁଖରେ ଉପସ୍ଥାପିତ ହୋଇ ବହୁତ ମାତ୍ରାରେ ବିରୋଧ ପ୍ରଦର୍ଶନ କରୁଛନ୍ତି। ବିରୋଧ ପ୍ରଦର୍ଶନ କରିବା ମଧ୍ୟ ସ୍ୱାଭାବିକ କଥା, କାହିଁକିନା ଏହା ଯେଉଁ ହତ୍ୟାକାଣ୍ଡ, ଏଇ ଯେଉଁ ରେପ୍ ମର୍ଡ଼ରଟି ହୋଇଛି, ଏହା ଜଣଙ୍କ ଦ୍ୱାରା ହୋଇନାହିଁ। ତ ସାଙ୍ଗମାନେ, ଏହା ଥିଲା ଏଇ ଯେଉଁ କୋଲକାତାରେ ବର୍ତ୍ତମାନ ସମୟରେ ଡକ୍ଟରମାନେ ଓ ଆରଜିକର ମେଡ଼ିକାଲ ସାମ୍ନାରେ ଉପସ୍ଥାପିତ ହୋଇ କ୍ୟାଣ୍ଡେଲ ଜାଳି ଯେଉଁ ଜଷ୍ଟିସ୍ ଫର୍ ମମିତା ଲେଖୁଛନ୍ତି ତାହା ବିଷୟରେ। ଏହା ବିଷୟରେ ବେଶୀ କିଛି ବିଶେଷ କରି ମୁଁ ରିସର୍ଚ୍ଚ କରିନି, କାହିଁକିନା ମୋତେ ସେତେ ସମୟ ମିଳିଲା ନାହିଁ। ତଥାପି ମୁଁ ଯାହା କିଛି ବି ରିସର୍ଚ୍ଚ କରି ଆପଣଙ୍କ ସମ୍ମୁଖରେ ଉପସ୍ଥାପିତ କରିଛି, କାହିଁକିନା ମୋର ଏବଂ ସମଗ୍ର ଭାରତବର୍ଷର ଯେତେ ସବୁ ଜନସାଧାରଣ ସୋସିଆଲ ମିଡ଼ିଆ ୟୁଜ୍ କରୁଛନ୍ତି, ସେମାନଙ୍କର ଏହା କର୍ତ୍ତବ୍ୟ ରହୁଛି ଯେ ଏ ଘଟଣାଟିକୁ ନ ଦବାଇ ସମସ୍ତଙ୍କ ସାମ୍ନାରେ ଉପସ୍ଥାପିତ ରଖିବା, ଯଦ୍ୱାରା ଜଣେ ଡକ୍ଟରକୁ ମଧ୍ୟ ନ୍ୟାୟ ମିଳିପାରିବ। ସେଥିପାଇଁ ଛୋଟ ଭିଡ଼ିଓଟି ଆପଣଙ୍କ ସାମ୍ନାରେ ଉପସ୍ଥାପିତ କରିଛି କେବଳ ଆଉ କେବଳ ସଚେତନତା ପାଇଁ। ତେଣୁକରି ଏ ଭିଡ଼ିଓଟିକୁ ଯେତେ ସମ୍ଭବ ଅନ୍ୟ ଜଣଙ୍କୁ ସେୟାର କରିବେ। ତ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।